ବନ୍ଦେ ମାତରମ୍।
ଗୋଟେ ପିଲା ସକାଳ 9ଟା ବେଳକୁ ଗାଧେଇ ସାରିଲାଣି, 9:30ରେ ଗିଦି କରିକି ଶୋଇଛି। ଏବେ ସେ ଏଇ ନୂଆ ଡ୍ରେସଟା ପିନ୍ଧିବ। ମୁଁ ହଳଦୀ ଲଗେଇଲି, ଯେଉଁଟାକି ତା ପାଇଁ ତା ଜସ୍ମିନ୍ ଆଣ୍ଟି ଆଣିଥିଲେ। ବ୍ରତଘର ଭିଡ଼ିଓ ଦେଖିଥିବେ ଏବେ ରିସେଣ୍ଟ, ଯେଉଁଟା ନନ୍ଦନକାନନ ପରେ ପରେ ସେଇ ଜସ୍ମିନ୍ ଆଣ୍ଟି ତାର ନେଇକି ଆସିଥିଲେ ଏଇଟା।
ବଡ଼ଟା।
ହଁ, ଏଇଟା ବଡ଼ଟେ। ଏଇଟା ପା କୁର୍ତ୍ତା।
ବଡ଼ଟା।
ହଁ, କୁର୍ତ୍ତା ପା। ବା ବଡ଼ ପିଲା ହେଲୁନି, ଅଜାଙ୍କ ଭଳିଆ କୁର୍ତ୍ତା ପିନ୍ଧିବ। ଅଜା ଏଇଟା ପିନ୍ଧନ୍ତିନି? ଦେଖିଆ ବୁଲ। ହେଇଗଲା ବଡ଼ ପିଲା, ଅଜା ହେଇଗଲା ସିଏ। ଆଉ କିଏ ଆଣିଥିଲେ? Thank you କହିଦିଅ ଆଣ୍ଟିକୁ।
କେତେ ସୁନ୍ଦର।
Thank Utah ଭଲରେ କହ, ଶୁଭିଲାନି।
Thank you, thank you Doctor. ଭଲରେ ଥାନ୍ତୁ।
ୱାଓ, ଇସ୍, ଆଉ ଥରେ thank you କହିଦିଅ ଆଣ୍ଟିକୁ।
Thank you.
ଆସ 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 ଜଲ୍ଦି। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ମୁଁ ଆସୁଛି ପା।
ଲଗେଇଲେ ଆଉ ଠାକୁର କଣ ପାଠ ଦେବେ? ଆସ।
ହଁ, ହଉ, ଚନ୍ଦନ ସେ ଲଗେଇବନି, ସେ ବସିକି ଏଠି ବସ, ଖଡ଼ି ଛୁଇଁବା।
ବସ। ବସ, ଆସ ବସ।
ଚକା କରିକି ବସ ବେବି।
ଆଣ ଖଡ଼ି ଧର, ଖଡ଼ି ଧର, ଖଡ଼ି ଧର।
ଖଡ଼ି ଧର।
ଖଡ଼ି ଧର।
ହୁଁ।
ଗୁରୁ ବ୍ରହ୍ମା।
ବ୍ରହ୍ମା ଲେଖିଦିଅ, ମୋ ସୁନା ଲେଖିଦବ ଯେ।
ଚକା ପକା।
ମୋ ପୁଅ, ମୋ ପୁଅ ସୁନା ପୁଅ।
ବ୍ରହ୍ମା, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଲେଖିଦିଅ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
କହିଦେ। ଧନ, କହିଦେଲୁ ବ୍ରହ୍ମା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
କହ।
କହ କହ, ଓଁ କହ।
ଓମ୍ କହିଦେଲୁ ବାବା।
ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏମିତି ଲଗାନ୍ତି, ମୁହଁରେ ଲଗାନ୍ତି।
ମୁଣ୍ଡରେ ପାଠ ହବ।
ପାଠ ଆସିବ। ସରସ୍ୱତୀ ନମୋ ନମଃ। ମା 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 ମା। ଆଜି ଲେଖିଦେଲେ ବହୁତ ପାଠ ଆସିବ ପୁରା ଅନର୍ଗଳ। ମା ମା ମା, ମତେ ପାଠ ଦିଅ, ବିଦ୍ୟା ଦିଅ।
ନମ କରିକି ଆସ, ମୁଣ୍ଡିଆ ମାର ଠାକୁରାଣୀଙ୍କୁ।
ଏଇଟା ନୁହଁ, ଏଇଟା ଧର। ଆରେ ଉଠେଇକିରି ଦେଖୁଛୁ, ପକେଇ ଦଉଛି।
ଠାକୁରାଣୀଙ୍କର ଇଏ କରିବା।
ଆରେ ଠାକୁରାଣୀକି ଦବା, ଆସେ।
ଆସେ, ମୁଁ ବି ପୁଷ୍ପାଞ୍ଜଳି ପକେଇବି, ଆ।
ଆସିଲୁ।
କୁଆଡେ ଯାଉଛୁ ତୁ? ଆଁ, ଇଚ୍ଛା ନାହିଁ? ହচ্ছে ନମ କରିଦେ ଠାକୁରାଣୀ, ଗୋଟେ ମୁଣ୍ଡିଆ ମାରିଦେବୁ। ଆସେ ଏଇ ବାହାରେ ଆ, ମାରିଦିଅ। କହ, ମତେ ବିଦ୍ୟା ଦିଅ ମା, ବିଦ୍ୟା ଦିଅ, ପାଠ ଦିଅ।
ଘଣ୍ଟି ବଜେଇନି, ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା।
ଭଗବାନ, ହଁ।
ଏଇଟା ବାଁ ହାତରେ ଧର, ବାଁ ହାତରେ ବଜା।
ଏଇଠି ଧ, ପୁଷ୍ପାଞ୍ଜଳି ଧ, ଫୁଲ।
ଡାହାଣ ହାତରେ। ହଁ, ପକା।
ପକାଅ।
ଠାକୁରାଣୀ।
ପକେଇ ଦିଅ ବେବି ଠାକୁରାଣୀଙ୍କୁ।
ସରସ୍ୱତୀ ମହାମାଇ ବିଦ୍ୟେ କମଳଲୋଚନୀ।
ଗୋଟେ ମୁଣ୍ଡିଆ ମାରିଦିଅ ହାତରେ।
ଆଉ ଥରେ, ଆଉ ଥରେ, ଥରେ ପକାନ୍ତିନି।
ଆଉ ଥରେ ଯାଅ, ଆର ହାତ।
ଡାହାଣ ହାତରେ।
ଠାକୁରାଣୀଙ୍କୁ।
ଠାକୁରଙ୍କୁ ପକେଇବୁ, ଏଇ ଠାକୁରଙ୍କୁ ପକେଇବୁ, ପକା।
ମାଙ୍କୁ ପକାଅ।
ମାଙ୍କ ଉପରେ ପକା, ପକା। ହଁ।
ଆଉ ହାତ, ଦି ହାତରେ ଗୋଟେ ମୁଣ୍ଡିଆ ମାରିଦିଅ, ନମସ୍କାର କରିଦିଅ। ନମ।
ନମ କରିଦିଅ ଦି ହାତ।
ନମ, ହଁ।
ସରସ୍ୱତୀ ମହାମାଇ ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ।
ଦେ।
ଆଳତି ଫଟୋଟା ଗୋଟେ ଦେ, ଦେ, ଦେ।
ସାର୍ ଆଉ ବେଶୀ ଟାଇମ୍ ଡ୍ରେସ୍ ପିନ୍ଧିକି ରହିପାରିଲେନି, ତାଙ୍କୁ ଦେହ ମୁଣ୍ଡ କୁଣ୍ଡେଇ ହେଲା, କାଢ଼ିକି ଫୋପାଡ଼ି ଦେଲେ। ଏବେ ଏଇ ନୂଆ ଡ୍ରେସ୍ ପିନ୍ଧିବେ ସାର୍, ତାଙ୍କୁ କମ୍ଫର୍ଟେବଲ୍ ଡ୍ରେସ୍ ଦରକାର। କମ୍ଫର୍ଟେବଲ୍ ବାଲା ଡ୍ରେସ୍ ମିଳିଗଲା ତାଙ୍କୁ, ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି। ସାର୍, ଆପଣଙ୍କୁ କମ୍ଫର୍ଟେବଲ୍ ଏବେ ଲାଗିଲା? ଆପଣ ଗୋଟେ ଗିଗି ପିଲା। ଆପଣ କ'ଣ?
ଦେଖନ୍ତୁ ମୁଁ କେମିତି ଡ୍ରେସ୍ ପିନ୍ଧିଛି।
ହଁ, ଦେଖନ୍ତୁ କେମିତି ଡ୍ରେସ୍ ପିନ୍ଧିଛି। ଏବେ ଏଇ ଡ୍ରେସ୍ଟା ଭଲ ଲାଗିଲା ଆପଣଙ୍କୁ ବି? ଆଜି ଦି ଦିଟା ନୂଆ ଡ୍ରେସ୍। ହଉ।
ଦିଦିଟା ନୂଆ ଡ୍ରେସ୍।
ହଁ, ଏଇଟା କେଉଁଠୁ ଅଣା ହେଇଥିଲା?
ଏଟା ଗୁଗୁ ଯାଇଥିଲା।
ହଁ, ବାଙ୍ଗାଲୋରରୁ ନାଇଁ?
ଏଟା ଡଲଫିନ୍ ନାଚି ଯାଇଥିଲା।
ଆରଟା ଜସ୍ମିନ୍ ଆଣ୍ଟି ଦେଇଥିଲେ। ହଉ, thank you ସମସ୍ତଙ୍କୁ କହିଦିଅ।
Thank you.
Gugu, thank you.
Gugu, thank you. Dolphin aunty, thank you.
ଇଛି, ତମେ କେତେ କ୍ୟୁଟ୍ ହେଲ।
ଡଲଫିନ୍ ଆଣ୍ଟିକୁ thank you କହୁଛି। ଗୁଗୁକୁ thank you.
ହଉ, ତମେ ଏତେ କ୍ୟୁଟ୍ କେମିତି ହେଲ?
କୋଉଠୁ ଗୋଟେ ହେଲି ଆଉ କଣ?
କୋଉଠୁ ଗୋଟେ ହେଲ ଆଉ କ'ଣ? ହଉ, ଚାଲ ଖାଇବା ଚାଲ। ମୋ ପୁଅ ଏବେ ଯାଏ ଉପାସ ଅଛି ପୂଜା ପାଇଁ। ଜେଜେମା ନାତି। ବନ୍ଦେ ମାତରମ୍। ଆରେ, ତୋଟା ଦେଖିଆ। ଏ ସି ଇଣ୍ଡିଆ। ଆରମିତି ଆରମିତି କରିଦେଲୁ। ମୋ ଧନ, ଏଇଟା କିଏ ଆଣିଛି ଧନ?
ବାବା।
ବାବା, ତୋର ଗୋଟେ, ମାଙ୍କର ଗୋଟେ ନା?
ଏଟା ଭାଇର, ମାଙ୍କୁ ଭାଇର ଦେଇଦେବି, ମାଙ୍କର ଭାଇକୁ ଦେଇଦେବି। ଭାଇର ଭାଇର।
ଏଇଟା ଭାଇର। ହଉ, ତୁ ଶୁଣୁ, ଜୟ ହିନ୍ଦ କହିଦେଲୁ। ଜୟ ହିନ୍ଦ।
ଜୟ।
ଜୟ ହିନ୍ଦ।
ଜୟ।
ବନ୍ଦେ ମାତରମ୍ କହିଦେ। ଏମିତି ଏମିତି ପୁରା ସିଧା ଠିଆ ହେଇକି କୁହନ୍ତି, ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ହସୁଛୁ କାହିଁକି? ଭଲରେ କହ।
ବନ୍ଦେ ମାତରମ୍।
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 ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ପଞ୍ଚମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ରିପବ୍ଲିକ୍ ଡେ ପାଇଁ ଆପଣମାନଙ୍କୁ ହାପି ରିପବ୍ଲିକ୍ ଡେ। ତ ଦୁଇଟାକ ଗୋଟେ ଦିନରେ ପଡ଼ିଛି, ତ ସମସ୍ତେ ବହୁତ ସାରା ଏନ୍ଜୟ କରୁଥିବେ। ସ୍କୁଲ ପିଲାମାନେ ସକାଳୁ ଉଠିକି ଫାଷ୍ଟ ରିପବ୍ଲିକ୍ ଡେ ପାଇଁ ଯାଇଥିବେ। ସେଟା ପାଳନ ସରିଲା ପରେ, ରିପବ୍ଲିକ୍ ଡେ ପାଳନ କରିସାରିଲା ପରେ ପୁଣି ଷ୍ଟାର୍ଟ ହେଇଯାଇଥିବ ଆମର ସରସ୍ୱତୀ ପୂଜା ପାଇଁ। ତ ଏମିତି ଗୋଟେ ଥର ମୁଁ କ୍ଲାସ୍ 7ରେ ପଢ଼ିଥିଲି, ସେଇଥର ଏମିତି ପଡ଼ିଥିଲା, କମ୍ବୋ ଆମର ପ୍ୟାକ୍ ଆସିଥିଲା ସରସ୍ୱତୀ ପୂଜା ଆଉ ରିପବ୍ଲିକ୍ ଡେ, ଯେଉଁଟାକି ଆମେ ରାତି 5, 5ଟା, 5:30 ବେଳକୁ ଆମେ ସ୍କୁଲରେ ପହଞ୍ଚିକି ଆମର 6, 6:30 ଭିତରେ ସବୁ ସରିଯାଇଥିଲା। 6:30, 7 ଭିତରେ ପୁଣି ଘରକୁ ଆସିଥିଲୁ। ପୁଣି ସ୍କୁଲ ପାଇଁ ମାନେ ଫୁଲ ଫୁଲ ସବୁ ଗୁନ୍ଥା ରେଡ଼ି ହେବ ସରସ୍ୱତୀ ପୂଜା ପାଇଁ। ରେଡ଼ି ହେଇକି ପୁଣି ସ୍କୁଲ ଯାଇକି ସରସ୍ୱତୀ ପୂଜା ସେଲିବ୍ରେସନ୍ କରିଥିଲୁ ଆଉ ବହୁତ ହି ଏନ୍ଜୟ କରିଥିଲୁ, ବହୁତ ହି ମଜା କରୁ। ଆଉ ସ୍କୁଲ ଟାଇମ୍ରେ ତ ଅଲଗା ପ୍ରକାରର। ଆଜି ସ୍କୁଲରେ ଭୋଜି ଫୋଜି ସବୁ ହୁଏ। ଆମର ସେ ଖାଇବା ମନେ ପଡ଼ୁଛି। ଆମର ହୁଏ କାନିକା ଆଉ ଗୋଟେ ମିକ୍ସ ତରକାରୀ ହୁଏ, ମିଠା କାନିକାଟା ହୁଏ। ତା ସହିତ ଆଉ ଡାଲି ଫାଲି କିଛି ଦରକାର ହୁଏନି। ମିକ୍ସ ତରକାରୀ ଗୋଟେ ହୁଏ ପାଣି ଟାଇପ୍ର, ତାପରେ ଖଟାଟା ହେବ ଆଉ କ୍ଷୀରି, ଏଇଟାକୁ ଏତେ ଶାନ୍ତି ଲାଗେ, ବହୁତ ହି ଏକ୍ସାଇଟେଡ଼ ଥାନ୍ତି।
ସମସ୍ତେ। ଆଉ ସେଦିନ ଆମେ ସାମ୍ପୁ ଫାମ୍ପୁ କରିକି, ପୁରା ଚୁଟି ଫୁଟି ଖୋଲା କରିକି, ପୁରା ଷ୍ଟାଇଲ୍ କରିକି ଯାଉ ସ୍କୁଲକୁ। ଆଉ ଯେତେ ଲିପଷ୍ଟିକ୍ ତ ମାନେ ସେତେବେଳେ କୁହନ୍ତୁନି, ଟିକେ ଟିକେ ଲିପଷ୍ଟିକ୍ ଲଗେଇଦେବ ସଇଲା, ବହୁତ ଷ୍ଟାଇଲ୍ କରିଛି। ତ ହାଲକା ଲିପଷ୍ଟିକ୍ ଟିକେ, ଗୋଟେ ଇୟରିଙ୍ଗସ୍, ଏମିତି ସବୁ ନୂଆ ସୁ କିଣା ହୁଏ, ଏମିତି ସବୁ ଗୋଟେ ବଢ଼ିଆ ବେଶ ଫେଶ ହେଇକି। ଆମର ଜଷ୍ଟ ଗାଁର ମାଘ ଯାତ୍ରା ସରିଥାଏ, ସେତେବେଳକୁ ଆମେ ଯାତ୍ରାର ସବୁ ଜିନିଷ କିଣିଥାଉ। ଖାଲି ସ୍ପେଶାଲି ସରସ୍ୱତୀ ପୂଜାରେ ଆମେ ମାନେ ପିନ୍ଧାପୁନ୍ଧି କରିକି ସବୁ ଯିବୁ ବୋଲି ଯାତ୍ରାରୁ ସବୁ ମେଳାରୁ କିଣା ହୁଏ, ପଇସା କଲେକ୍ସନ୍ କରିକି ଛୋଟ କ୍ଲଚର୍ ହଉ, ଟିକିଲି ହଉ। ତ ମୋ ସାଙ୍ଗମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନଙ୍କର ମନେ ପଡ଼ୁଥିବ କେମିତି ସବୁ ଆମେ ସରସ୍ୱତୀ ପୂଜା ପାଇଁ ସେଲିବ୍ରେସନ୍ କରୁ। ଆଉ ଓମ୍ ତ ସିଆଡ଼େ ଅଛି, ତାର ସ୍କୁଲ ହେଉନି, ସେ ଗାଁ ସ୍କୁଲକୁ ହିଁ ଯାଇଥିବ, ପୁଷ୍ପାଞ୍ଜଳି ହେରିକା ଦେଇଥିବ। ଆଉ ସାନ ପୁଅର ତ ଦେଖିଲେ ସେ କେମିତି ତାର ଘରେ ଆମର ପୁଷ୍ପାଞ୍ଜଳି ହେରିକା ଦିଆହେଲା। ଆଉ ସକାଳୁ ମୋତେ ଆକ୍ଚୁଆଲି କ'ଣ କହିଲେ, କ'ଣ ହେଉଛି, ଜ୍ୱର ମୋର କାହିଁ ଛାଡ଼ୁନି, ମୁଁ କିଛି ବୁଝିପାରୁନି। ବାସ୍ ଗୋଟେ ଏବେ ପାରାସିଟାମଲ୍ ଖାଇଛି, ଟିକେ ବେଟର୍ ଫିଲ୍ ହେଉଛି। ଆସିକି ବାହାରେ ବସିଛି। ବେବି ପୁଣି ଯାଇଛି ତା ବାବା ସହିତ କାନ୍ଦିକି ହୋଟେଲକୁ। ତ ସେ ତାର ତ ସେ ପିନ୍ଧିଥିଲା ଡ୍ରେସ୍, ସାଙ୍ଗେ ସାଙ୍ଗେ ପୂଜା ସରିଲା, କିନ୍ତୁ ପୂଜା ସରିଲା ଆଉ ଏ ଡ୍ରେସ୍ ପିନ୍ଧନ୍ତିନି। ଘର ପିନ୍ଧା, ମୋତେ କ'ଣ ଭଲ ଡ୍ରେସ୍, ଅଲଗା ଡ୍ରେସ୍ ଦିଅ, ଏଇଟା ମୋତେ ଆଉ ଭଲ ଲାଗୁନି। ପୂଜା ପା ସରିଗଲା, ତାପରେ ଏଠୁ ତାପରେ ଆଉ ଗୋଟେ ନୂଆ ଡ୍ରେସ୍ ତାକୁ ପିନ୍ଧେଇଲି। ସେ ସକାଳୁ ଆଜି ଗାଧେଇଛି, ସେ ତାର ଯାଇଛି, କେତେବେଳେ ଆସିବ? ଟାଇମ୍ ଆସିକି 12:30 ହେଲାଣି। ଆସିଲେ ପୁଣି ତାକୁ ଖୁଆପିଆ କରିବି, ତାପରେ ମୁଁ ଖାଇକି ଶୋଇବି, ଟିକେ ରେଷ୍ଟ ନେବି। ଆଉ ଗୋଟେ ପେନ୍ କିଲର୍ ଖାଇବାକୁ ପଡ଼ିବ ମୋତେ, କାରଣ ଗୋଡ଼ ହାତ ବିନ୍ଧା ବହୁତ ଜୋର ହେଉଛି। ତ ସେ ପେନ୍ କିଲର୍ ବି ଖାଇକି ଟିକେ ରେଷ୍ଟ ନେବି। ଆଉ ଆଜି ଏମିତି କିଛି ନାହିଁ। ମୁଁ ଭାବିଥିଲି କି ତାକୁ ସ୍କୁଲ ନେଇକି ଆଉ ଥରେ ଭଲରେ ଖଡ଼ି ଛୁଇଁବ ବୋଲି, କାରଣ ଗଣେଶ ପୂଜାରେ ସମସ୍ତେ କହିଥିଲେ କି ଗଣେଶ ପୂଜାରେ ଖଡ଼ି ଛୁଆନ୍ତିନି, କିନ୍ତୁ ଆମର ତ ଖଡ଼ି ଛୁଆଁ ହୁଏ ମୁଁ ଜାଣିବାରେ। ତ ଗଣେଶ ପୂଜାରେ ବି ଛୁଏଁ ଦେଇଥିଲି, ସରସ୍ୱତୀ ପୂଜାରେ ଛୁଇଁଥିଲି। ଆଉ ଏଇ ଇୟର୍ ତାର ନାଁ ଆଡ଼ମିସନ୍, ମାନେ ତାର ଆଡ଼ମିସନ୍, ସ୍କୁଲ ଆଡ଼ମିସନ୍ ହେବ, ସେ ସ୍କୁଲ ଯିବ। ତାକୁ ଆକ୍ଚୁଆଲି ଡରରେ ଛଡ଼ା ହେଉନି। ସେ ଯେଉଁ ଦୁଷ୍ଟ ହେଉଛି, କେମିତି କ'ଣ କରିବ, ଭାରି ଟେନସନ୍ ହେଉଛି ଆମର କି ସ୍କୁଲ ଗଲେ କରିବ କ'ଣ, କେତେ ମାଡ଼ ପିଟି ସମସ୍ତଙ୍କ ସହିତ କରିକି ଆସିବ, ଝଗଡ଼ା କରିକି ସେ କ'ଣ କରିବ ଭଗବାନ ଜାଣନ୍ତି। ପାଠ ତ ମା କରନ୍ତୁ, ତା ମୁଣ୍ଡରେ ଟିକେ ବୁଦ୍ଧି, ଟିକେ ପାଠ ଦିଅନ୍ତୁ, ଆଉ କିଛିଟା ମାନେ ପଢ଼ା ପାଇଁ ଇଣ୍ଟରେଷ୍ଟ ବଢ଼ାନ୍ତୁ ତାର। ମାଆଙ୍କର ଏତିକି ଦୟା ରଖିଥାନ୍ତୁ ମୋ ଛୁଆମାନଙ୍କ ଉପରେ। ତ କିଛି ନାହିଁ, ମୁଁ ଯାଉଛି ମୋର ଆଜି ଆଉ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିପାରିବି କି ନାହିଁ ମୁଁ ଜାଣିନି। ବାସ୍ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ପସିବୁଲ୍ ହେଲା ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି, ନହେଲେ ନାହିଁ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବି। ତ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଆଜି ଶ୍ରୀପଞ୍ଚମୀରେ ବି ଆଜି ବହୁତ ସାରା ବାହାଘର ଅଛି, ବାହାଘର ବ୍ରତଘର ସମସ୍ତେ ବହୁତ ଏନ୍ଜୟ କରନ୍ତି, କାରଣ ଆମର ଯେଉଁଟାକି ତିଥି କିଛି ଦରକାର ପଡ଼େନି, ଯେଉଁ ଗଣା ହୁଏ କି ତିଥି ସୁଝୁଛି କି ନାହିଁ ଦେଖାଯାଏ। ଶ୍ରୀପଞ୍ଚମୀରେ କିଛି ଦରକାର ନାହିଁ, ଆପଣ ଆଖି ବୁଜିକି ବି ଏ ଗୋଟିଏ ତିଥି ଯେଉଁଥିରେ କି ଆପଣ ସବୁ ଟାଇପ୍ର କରିପାରିବେ, ଆପଣ ଫଙ୍କସନ୍, ପୂଜା ପାଠ, ଘର ପ୍ରତିଷ୍ଠା, ଯାହା ବି ଚାହିଁବେ ଶ୍ରୀପଞ୍ଚମୀରେ ଆପଣ ଆଖି ବନ୍ଦ କରିକି କରିବେ, କିଛି ଗଣା ପୋଛା କରିବା ଦରକାର ନାହିଁ। ତ ବହୁତ ହି ଶୁଭ ଦିନ, ବହୁତ ହି ବଢ଼ିଆ ଦିନ ଆଜି। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭଗବାନ ଆପଣମାନଙ୍କର ସବୁବେଳେ ମଙ୍ଗଳ କରନ୍ତୁ, ଆପଣମାନେ ସବୁବେଳେ ଖୁସିରେ ଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ୱେଟ୍ କରିପାରନ୍ତି ମୋ ବ୍ଲଗ୍କୁ। ଜାଣିଛି ମୋ ବ୍ଲଗ୍ ବେଶୀ କେହି ୱେଟ୍ କରନ୍ତିନି କି ଦେଖନ୍ତିନି, କିନ୍ତୁ ଜଣଙ୍କ ନାଁ କହିବି ନା, ଅନିଶା ଜେନା। ମୁଁ ଆକ୍ଚୁଆଲି ଆଜି ଯାଏ ବି ବୁଝିପାରୁନି, ସେ ମୋତେ ଦିଦି ଡାକୁଛନ୍ତି, କିନ୍ତୁ ମୁଁ ଭାବୁଛି ମୋ ରିଲେଟିଭ୍ କିଏ ହେଇଥିବେ କି ମୋ ଚିହ୍ନା ଜଣା କିଏ ହେଇଥିବେ, ବଟ୍ ମୁଁ ଜାଣିପାରୁନି ଅନିଶା ଜେନା କିଏ। ତାଙ୍କୁ thank you so much. ସିଏ ମାନେ ସବୁ ବ୍ଲଗ୍ ମୋର ଦେଖୁଛନ୍ତି, କେଉଁ ବ୍ଲଗ୍ ଗୋଟେ ଦେଖୁନାହାନ୍ତି ବୋଲି ମାନେ ନାହିଁ। ତ ମୋତେ ଦିଦି ଡାକୁଛନ୍ତି, ମେ ବି ମୋଠୁ ସାନ, ଛୋଟ ମୋଠୁ ହେଇଥିବେ, କିନ୍ତୁ ସ୍ପେଶାଲି ତାଙ୍କୁ thank you. ସେ ସବୁ ବ୍ଲଗ୍ ମୋର ୱେଟ୍ କରିକି ରୁହନ୍ତି ବୋଧେ, ଦେଖନ୍ତି। ତ thank you, thank you so much. ଭଗବାନ ଆପଣଙ୍କର ଦିନ ଗୁଡ଼ିକ ବହୁତ ଭଲରେ ରଖନ୍ତୁ, ଆପଣଙ୍କ ଦିନ ବହୁତ ବି ମଙ୍ଗଳମୟ ହଉ, ଜୀବନ ବହୁତ ହି ଖୁସିରେ ଭରିଯାଉ। ତ ରହିଲି, ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ରହିଲି, ନମସ୍କାର।
ଧୂଆଁ ସ୍ପିଡ଼ରେ ଉଡ଼ିକି ଆସୁଛନ୍ତି ବାପ ପୁଅ। ଏ କାଇଁ ସାର୍ ପଛପଟେ ଥର ବସୁଛନ୍ତି କି?
ବାବା ଡ୍ରାଇଭର, ତମେ ପଛରେ ବସୁଛ। ଆସ ଜଲ୍ଦି ଜଲ୍ଦି, ବାବା ଯିବେ, ବାବା ଜଲ୍ଦିରେ ଅଛନ୍ତି। ଇଏ କ'ଣ ପଛରେ ଏଥର ବସିକି ଆଇଲାଣି? ବାବୁ ଲୋକ ନା। ଚଲ। ହୋଟେଲରେ ଧରିଥିଲୁ ଯେ ଗାଡ଼ିରୁ କୁଆଡ଼େ ଗଲା? ଜାଣିଛୁ ତୋର କେତେ ସୁନ୍ଦର ଭିଡ଼ିଓ ମୁଁ ବନେଇଛି? ବନ୍ଦେ ମାତରମ୍ କରୁଥିଲୁ ବେବି। ବନ୍ଦେ ମାତରମର ବଢ଼ିଆ ଭିଡ଼ିଓଟେ ଦେଖିବୁ। ତୁ କୁଆଡ଼େ ଯାଇଥିଲୁ? ହଁ, ହୋଟେଲ। ହୋଟେଲରେ କ'ଣ କଲୁ? କିଛି ବି କରିନୁ।
ଏଇ ଯୋଉ ଚିକେନ ଜୋର, ମୁଁ କାଲି ଜୋର ଖାଇବି।
ଚିକେନ ଖାଇଲୁ ଆଜି ସରସ୍ୱତୀ ପୂଜାରେ? ମିଛୁଆ।
ନା, ଖାଇନି। ଆଣୁଛନ୍ତି ବାବା।
ବାବା ଆଣିବେ। ଆଜି ପା ସରସ୍ୱତୀ ପୂଜା, ଆଜି ଚିକେନ ଖାଆନ୍ତି କି? ଆଜି ସାଧା ଖାଆନ୍ତି, ଭେଜ। ଠାକୁରାଣୀ ରାଗିବେ, ପାଠ ଦେବେନି।
ବାବା।
ଆଜି ଆମେ କୋବି ଖାଇବା। କୋବି, କୋବି ଖାଇବ?
ନେଇକି ଆସିଲେନି ବାବା, ଦୁଷ୍ଟ ପିଲାଟା।
କିଏ ଦୁଷ୍ଟ ପିଲାଟା?
ବାବା ଦୁଷ୍ଟ ପିଲା ନେଇକି ଆସିଲେ, ଠାକୁରାଣୀ ଯଦି ଲାଗିବେ।
ହଁ, ବାବା କାହିଁ ଧରିକି ଆସିଛନ୍ତି କି? ବାବା ତୋ ପାଇଁ ଭାତ ଡାଲି ଧରିକି ଆସିଛନ୍ତି।
ନା, ଏ ଯୋଉ ଚିକେନ।
ଚିକେନ ଆଣିନାହାନ୍ତି।
ଆଜି ଯାଉଛି।
ହଉ, ଚିକେନ ଖାଆନ୍ତିନି।
ନା, ଖାଇବି।
ଡେଲି ଡେଲି କେତେ ଚିକେନ ଖାଇବୁ? ଡେଲି ଡେଲି ଚିକେନ ଖାଆନ୍ତି କି? ଦେହ ଖରାପ ହବ। ତୋ ମୁଣ୍ଡ ଖରାପ ହେଇଯାଇଛି କି? ହେଁ, ଘରେ ଚିକେନ ଦେବି। ଆଜି ତୋ ପାଇଁ ଆଳୁ ଭଜା ହେଇଛି ଆଉ କୋବି।
ଖାଇବି।
ହଁ, ଚାଲ।